ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣଙ୍କର ଅପକମିଂ SSB TGT ବା OAVSର ପ୍ରିପାରେସନ୍ କେମିତି କ'ଣ ଚାଲିଛି। ଆଉ ହଁ, ଆଜି ଏବେଠୁ ମୁଁ ଡେଡିକେଟେଡ଼ଲି ଆପଣମାନଙ୍କ ପାଇଁ ଲଙ୍ଗ୍ ଭିଡ଼ିଓସ୍ ଆଣିବି। ତ ଯାହା ବି ଆପଣଙ୍କର ପଢ଼ା ରିଲେଟେଡ଼୍ ଡାଉଟ୍ ରହୁଛି, ସେଗୁଡ଼ିକ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ନିଶ୍ଚିତ ରୂପେ ଚେଷ୍ଟା କରିବି ସବୁ ରିଲେଟେଡ଼୍ ଭିଡ଼ିଓ ଆଣିବାକୁ। ଆଣ୍ଡ ସିରିୟସ୍ ଆସ୍ପିରାଣ୍ଟମାନଙ୍କୁ ମୁଁ ଟିକେ ସରି କହିବାକୁ ଚାହୁଁଛି, କାହିଁକିନା ମୋର first part of chemistry strategy video ଆଉ ସେକେଣ୍ଡ ପାର୍ଟ ଆସିବା ଭିତରେ ବହୁତ ଗ୍ୟାପ୍ ହେଇଗଲା। ଆଗକୁ ମୁଁ ଏମିତି କରିବିନି, ବହୁତ ଜଲ୍ଦି ଜଲ୍ଦି ଆଣିବି, ଆପଣଙ୍କ ପାଇଁ ଡେଡିକେଟେଡ୍ ଭିଡ଼ିଓସ୍ ବନେଇବି। ଆଉ ଆଜିର ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, କାହିଁକିନା ଏଇଟା ଆପଣଙ୍କୁ ବେଷ୍ଟ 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 ହେଲ୍ପ କରିବ ଆପଣଙ୍କର ଅପକମିଂ TGT exams ଗୁଡ଼ିକ ପାଇଁ। ତ first part of chemistry strategy ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଆପଣ କେଉଁଠୁ କେମିତି କେମିଷ୍ଟ୍ରି ପଢ଼ିବେ, କେଉଁଠୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବେ। ଯଦି ଦେଖିନାହାନ୍ତି, ସେଇ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପରେ ଦେଖନ୍ତୁ ଆଜିର। ଆଉ ହଁ, ସେଇ ଭିଡ଼ିଓରେ ମୁଁ ଏମିତି ବି ସେୟାର କରିଥିଲି ତିନିଟା ଚାପ୍ଟରର ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି ହେଇଗଲା, ମେଟାଲ ଏକ୍ସଟ୍ରାକ୍ସନ୍ ହେଇଗଲା, ରିଡକ୍ସ ରିଆକ୍ସନ୍ ହେଇଗଲା, କେମିତି ତାର କ୍ୱେଶ୍ଚିନ୍ ଆସୁଛି, କେମିତି କେଉଁଠୁ ପଢ଼ିବେ, କ'ଣ ଆପଣଙ୍କ ପାଇଁ ବେଷ୍ଟ ହେବ, ସବୁକିଛି ଜଣେଇଥିଲି। ତ ଆଜି ସେମିତି ତାର ସେକେଣ୍ଡ ପାର୍ଟରେ ଆମେ ଜାଣିବା ଆଟମିକ୍ ଷ୍ଟ୍ରକ୍ଚର ଆଉ ପିରିୟଡ଼ିକ୍ ଟେବୁଲ୍, ଯେଉଁଟାକି ଆପଣଙ୍କର କେମିଷ୍ଟ୍ରିର ପୁରା ଫାଉଣ୍ଡେସନ୍ ସେଟ୍ କରିବ, ଆପଣଙ୍କୁ ପୁରା ଷ୍ଟ୍ରଙ୍ଗ କରିଦେବ କେମିଷ୍ଟ୍ରିରେ। ସେଇ ଦୁଇଟା ଚାପ୍ଟରକୁ ଆଜି ଆମେ ଭଲସେ କମ୍ପ୍ଲିଟ୍ ବ୍ରେକ୍ଡାଉନ୍ କରିବା। କେଉଁଠୁ ଆପଣ ପଢ଼ିବେ, କେଉଁ ସବୁ ଅନଲାଇନ୍ ଚ୍ୟାନେଲରୁ ଆପଣ ପଢ଼ିପାରିବେ, କେଉଁ ବୁକ୍ ଫଲୋ କରିପାରିବେ, କେଉଁଠୁ ଆପଣ କ୍ୱେଶ୍ଚିନ୍ କଲେ ତା ବାହାରକୁ ଜମା ବି କ୍ୱେଶ୍ଚିନ୍ ଯିବନି, ସେଇ ସବୁ ଜିନିଷ ଆଜି ଆମେ ଡିଟେଲରେ ଜାଣିବା। ମୁଁ ପର୍ସନାଲି କ'ଣ ସବୁ ଷ୍ଟ୍ରାଟେଜି ଫଲୋ କରିଥିଲି, ସେଇଟା ମୁଁ ଆଜି ସେୟାର କରିବି। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କ ପାଇଁ କମ୍ପ୍ଲିଟଲି ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା ଆପଣ ଆଟମିକ୍ ଷ୍ଟ୍ରକ୍ଚର ଆଉ ପିରିୟଡ଼ିକ୍ ଟେବୁଲ୍ କେଉଁଠୁ ପଢ଼ିବେ। ଆଟମିକ୍ ଷ୍ଟ୍ରକ୍ଚର ଚାପ୍ଟରଟି ଆପଣ ନିହାତି ରୂପେ NCERT ଆଣିକି ପାଖରେ ରଖନ୍ତୁ। ମୁଁ ଲାଷ୍ଟ ଭିଡ଼ିଓରେ ବି ଆପଣଙ୍କୁ କହିଥିଲି, ଆପଣ କ୍ଲାସ୍ XI ଆଉ XII, ମାନେ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ରେ NCERT book ଆଣିକି ରଖନ୍ତୁ। ଫାର୍ଷ୍ଟ ଇୟର୍ରେ ଦୁଇଟି NCERT book, second ଇୟର୍ରେ ଦୁଇଟି NCERT book. ଅଲଦୋ ଆପଣଙ୍କର ସିଲାବସ୍ଟା ମେଜରଲି ଫାର୍ଷ୍ଟ ଇୟର୍ ବୁକ୍କୁ ମାନେ ପ୍ରିଫର୍ କରୁଛି, ବଟ୍ ଆପଣଙ୍କ ପାଖରେ NCERT ରହିବା ଦରକାର ନିହାତି ରୂପେ। ଫାର୍ଷ୍ଟ ଇୟର୍ NCERT ତ ଆପଣଙ୍କ ପାଖରେ ରହିଥିବା ଦରକାର, କାହିଁକିନା ଡାଇରେକ୍ଟଲି ଏସବୁ ବହିରେ ଯାହା ବି ଏକ୍ଜାମ୍ପଲ୍ ଦେଉଛି ବା ଏକ୍ସରସାଇଜ୍ କ୍ୱେଶ୍ଚିନ୍ ଦେଉଛି, ସେଇଥିରୁ ହିଁ ଡାଇରେକ୍ଟ କ୍ୱେଶ୍ଚିନ୍ ଆମର RHTରେ ଆସିଥିଲା। RHT 2023 ମସିହାରେ ଯେଉଁ ଏକ୍ଜାମ୍ଟି ହେଇଥିଲା, ମୁଁ LTR ଦେଲାବେଳେ ଦେଖିଲା ବେଳକୁ ସେଥିରେ ସବୁ ଏକ୍ଜାମ୍ପଲର ମାନେ ସେ ଚାପ୍ଟର ଭିତରେ ଯେଉଁ ସବୁ ବକ୍ସ ଗୁଡ଼ା ହେଇକି ସବୁ ଡାଟା ଥାଏ, କ୍ୱେଶ୍ଚିନ୍ ଗୁଡ଼ା ଥାଏ, ଏକ୍ଜାମ୍ପଲ୍ ଗୁଡ଼ା, ସେଇଗୁଡ଼ା ହିଁ ଡାଇରେକ୍ଟ ଏକ୍ଜାମ୍ରେ ଆସିଥିଲା। ତ ଆପଣ NCERTକୁ କେବେ ବି ସ୍କିପ୍ କରିପାରିବେନି। NCERTକୁ ଆପଣଙ୍କୁ କମ୍ପ୍ଲିଟଲି ଥରୋଲି ପଢ଼ିବାକୁ ପଡ଼ିବ। ଆଉ ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କର କେମିଷ୍ଟ୍ରି ମାନେ ସିଲାବସ୍ରେ ନୋଟିସ୍ କରିଛି, ଲେଟ୍ ଯେମିତି ଆଟମିକ୍ ଷ୍ଟ୍ରକ୍ଚରରେ ଡାଇରେକ୍ଟ ସେ ବୋର୍ ମଡେଲରୁ ଷ୍ଟାର୍ଟ କରିଛି, ତା ପୂର୍ବରୁ ଯେଉଁ ପ୍ଲାଙ୍କ୍ସ କନଷ୍ଟାଣ୍ଟ ସେଇ ସବୁ ଜିନିଷକୁ ସେ ମେନସନ୍ କରିନି। ତା ମାନେ ନୁହଁ କି ଆପଣଙ୍କର ପ୍ଲାଙ୍କ୍ସ କନଷ୍ଟାଣ୍ଟରୁ କ୍ୱେଶ୍ଚିନ୍ ଆସିବନି, ରିଲେଟେଡ୍ କରିକି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରି ଦେଇପାରେ ଆଉ ଆସିଛି ମଧ୍ୟ ଆଗରୁ ଏକ୍ଜାମ୍ରେ। ତ ଆପଣ ଏମିତି ନୁହଁ କି କିଛି ଗୋଟେ ସ୍କିପ୍ କରିଦେବେ କେମିଷ୍ଟ୍ରି କି ଏଇ ଚାପ୍ଟରଟା ଅଛି, ଏଇ ପୋର୍ସନଟା ନାହିଁ, ତ ମୁଁ ପଢ଼ିବିନି। ସିମିଲାରଲି ଆପଣଙ୍କର ଆଉଫବାଉ ପ୍ରିନ୍ସିପଲ୍ ଅଛି ଆଣ୍ଡ ହୁଣ୍ଡସ୍ ରୁଲ୍ ଅଛି ଆଟମିକ୍ ଷ୍ଟ୍ରକ୍ଚରରେ, ତା ମାନେ କ'ଣ ପଲିସ୍ ଏକ୍ସକ୍ଲୁଜନ୍ ପ୍ରିନ୍ସିପଲ୍ରୁ କ୍ୱେଶ୍ଚିନ୍ ଆସିବନି? ସେମିତି ତ ନୁହଁ ନା। ତ ଆପଣ କେମିଷ୍ଟ୍ରିରେ କିଛି ସ୍କିପ୍ କରିବେନି। ଗୋଟେ ଚାପ୍ଟର ମେନସନ୍ ଅଛି ମାନେ ତାକୁ ଆପଣ NCERTରୁ ପଢ଼ନ୍ତୁ ବା ଯେଉଁ ବହି ଆପଣଙ୍କର ପ୍ରିଫର୍ କରୁଛନ୍ତି ତା ସହିତ ପଢ଼ନ୍ତୁ, କିନ୍ତୁ NCERTକୁ ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ଏଇଟା ହେଉଛି କ୍ଲାସ୍ XIର ଫାର୍ଷ୍ଟ ପାର୍ଟ। ମୁଁ ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି ସବୁ ବୁକ୍ର, ମାନେ ଯାହା ବି ଯେଉଁଠୁ ଆପଣ ପଢ଼ିବେ ପ୍ଲସ୍ ଯେଉଁଠୁ କ୍ୱେଶ୍ଚିନ୍ କରିବେ। ତ ଆପଣ ଯଦି ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ସେଇଟାକୁ ଅନଲାଇନ୍ ବି ଅର୍ଡ଼ର କରିପାରିବେ। ତ ଏଇଥିରୁ ଆପଣ ଫାର୍ଷ୍ଟ ଇୟର ଆଟମିକ୍ ଷ୍ଟ୍ରକ୍ଚରଟି ପଢ଼ିବେ। ଚାଲନ୍ତୁ, ଆମେ ଚାପ୍ଟରଟିକୁ ଗୋ ଥ୍ରୁ କରିବା କି ଆପଣଙ୍କର କ'ଣ କ'ଣ ଅଛି, କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ ରହୁଛି ନିହାତି। ଆକ୍ଚୁଆଲି ସବୁ ଇମ୍ପୋର୍ଟାଣ୍ଟ ରହୁଛି, ବଟ୍ ତା ମାନେ ନୁହଁ କି ଆପଣ ସବୁ ଥିଓରି ଘୋଷିଥିବେ, ତ କିଛି ଇମ୍ପୋର୍ଟାଣ୍ଟ ରହିବ। ଯେମିତିକି ଚାର୍ଜ ଅଫ୍ ଇଲେକ୍ଟ୍ରନ୍, ଏଇଟା ତ ବେସିକ୍ ଜିନିଷ। E by M ratio କ'ଣ ରହୁଛି, ଆଟମିକ୍ ମଡେଲ୍ ଗୁଡ଼ା କ'ଣ କ'ଣ ଟିକେ ଟିକେ ଜାଣିଥିବେ, ଆଲଫା ପାର୍ଟିକିଲ୍ କ'ଣ, 2He4 କେମିତି ହେଉଛି, ଆଚ୍ଛା, ଏକ ଆଲଫା ରେ, ଗାମା ରେ, ବିଟା ରେ, ଏଇସବୁ ଜିନିଷ ଗୁଡ଼ିକ ବି ଆପଣଙ୍କର ଏଇଠି ଅଛି। Rutherford's nuclear model of atom, ଏଇସବୁ ବେସିକ୍ ବେସିକ୍ ଜିନିଷ ଆପଣ ଜାଣିଥିବେ, ଖାଲି ଟିକେ ପ୍ରାକ୍ଟିସ୍ କରିଦେଲେ ବାସ୍ ଆପଣଙ୍କର ମନେ ରହିଯିବ। ଜେଡ୍ ଆଉ ଏର ଭ୍ୟାଲ୍ୟୁର ରେସିଓ କେଉଁଟାରେ କ'ଣ ଡିନୋଟ୍ କରୁଛି, ତାକୁ ସବୁ ଆପଣ ଜାଣିଥିବେ। ଆଚ୍ଛା, ଆଇସୋଟୋପ୍ କ'ଣ, ଆଇସୋଟୋନ୍ କ'ଣ, ଆଇସୋଟୋପ୍ ଗୁଡ଼ିକ କେମିତି କ'ଣ ଡିଫରେନ୍ସିଏଟ୍ ହେଉଛନ୍ତି, ସେଇ ସବୁ। Calculate the number of protons, neutrons and electrons in 35 Br 80। ତ ଏଥିରେ ଆଟମିକ୍ ମାସ୍ କେଉଁଟା, ଆଟମିକ୍ ନମ୍ବର କେଉଁଟା, କେମିତି କ'ଣ କାଲକୁଲେସନ୍ ହେଇକି ବାହାର କରିବ। ଡିଟୋ ହିଁ ସେମ୍ କ୍ୱେଶ୍ଚିନ୍ RHT 2023ରେ ଆସିଥିଲା। ଏଇ ଦେଖନ୍ତୁ, ଏମିତି ଏଇଟା ହେଉଛି ଏକ୍ଜାମ୍ପଲ୍, ଏଇ ଜିନିଷଟା ଆପଣଙ୍କର ମେନସନ୍ ଅଛି। ତ ଏଇ ଜିନିଷଟା ଏକ୍ଜାମ୍ରେ ଡାଇରେକ୍ଟଲି ପଚାରିଥିଲା RHT 2023ରେ। ଇଭେନ୍ LTRରେ ବି ଯେଉଁ କ୍ୱେଶ୍ଚିନ୍ ପଚାରିଥିଲା, ଆକୁ ରିଲେଟେଡ୍ କରିକି ପଚାରିଥିଲା। ଆଉ SSB TGTର କେମିଷ୍ଟ୍ରି କେବେ ବି NCERT ବାହାରକୁ ଯିବନି, that is I am assuring you। ମାନେ ଏତେ ବି ତାର ଲେଭେଲ୍ ହାଇ ରହିବନି। ତ ଆପଣ ଯେମିତି ମୁଁ କହୁଛି, ଯଦି ସେମିତି ପଢ଼ି ଦେଉଛନ୍ତି ଏସବୁ ଚାପ୍ଟର ଗୁଡ଼ିକୁ, ତ ଆପଣ ଇଜିଲି ଇଜିଲି ସେ କ୍ୱେଶ୍ଚିନ୍ ଗୁଡ଼ିକ କରିଦେଇପାରିବେ। ଆଉ ଆପଣଙ୍କ ର୍ୟାଙ୍କ ଗୋଟେ ଏଜ୍ରେ ରହିବ, ଯେଉଁଟାକି ଆପଣଙ୍କୁ ଆପଣଙ୍କର ମାନେ ଯେଉଁଠି ପୋଷ୍ଟେଡ଼ ହେବାକୁ ଚାହୁଁଛନ୍ତି, ସେଇଠି ଆପଣ ପରେ ପୋଷ୍ଟେଡ଼ ହେଇପାରିବେ। ତ ଏମିତି ରହୁଛି, ଏଇସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣ ପଢ଼ିବେ। ଆଚ୍ଛା, ଡ୍ରବ୍ୟାକ୍ସ ବି ଟିକେ ପଢ଼ିଥିବେ, ମେ ବି ଥିଓରିଟିକାଲ୍ କ୍ୱେଶ୍ଚିନ୍ ପଚାରିଦେଲା, ବୋର୍ ମଡେଲର ଲିମିଟେସନ୍ କ'ଣ, ତ ସେସବୁ ଜିନିଷ ବି ଆପଣ ଜାଣିଥିବା ନିଶ୍ଚିନ୍ତ ରୂପରେ ଦରକାର। ତାପରେ ଏଇଠି ଦେଖନ୍ତୁ, ଏଇଠି ପ୍ଲାଙ୍କ୍ସ କନଷ୍ଟାଣ୍ଟ, ଏଇଠି ପ୍ଲାଙ୍କ୍ସ କନଷ୍ଟାଣ୍ଟ ଉପରେ question, lambda is equal to c by nu, E is equal to h c by lambda। ତ ଏଇସବୁ କ୍ୱେଶ୍ଚିନ୍କୁ ବେସ୍ କରିକି ଏ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ମେନସନ୍ ଅଛି, ଡିଟୋ ସେମ୍ କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ପଚାରିଥିଲା। ତ ୟାକୁ ବିଲକୁଲ ବି କେବେ ସ୍କିପ୍ କରିବେନି। ସୋ ପ୍ଲାଙ୍କ୍ସ କ୍ୱାଣ୍ଟମ୍ ଥିଓରି ବି ପଳେଇଲା। ଦେନ୍ ଆମେ ୟୁଭି ଲେନ୍ଥ ସେଇ ସବୁ ବି ଜାଣିବା। ତାପରେ ଏଠି ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଅଛି, ଏଇଟା ବି ବହୁତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେଇ same E equal to h nu or E equal to h c by lambda, ଏଇଆକୁ ବେସ୍ କରିକି ଜାଣିବେ। ଆଉ NM ମାନେ ଯେମିତି nanometer 10 to the power -9 meter, picometer 10 to the power -12, ଏମିତି ଯେଉଁ ଥାଏ deci, centi, milli, micro, nano, pico, femto, atto। ତ ଏମିତି କରିକି ଯେଉଁ ମାନେ ଡିନୋସନ୍ ଗୁଡ଼ା କାହାର କେତେ 10 to the power minus କେତେ ପାୱାର, ସେଇ ସବୁ ଜିନିଷ ଗୁଡ଼ାକରେ ବି ଆପଣଙ୍କର ପୁରା କ୍ଲାରିଟି ଥିବା ଦରକାର। Milli, micro, nano, pico, femto, atto, ତ କେତେ କେତେ ଭ୍ୟାରିଏସନ୍ ରହୁଛି, ଯେମିତିକି pico 10 to the power -12, ତାପରେ ପିକୋ, ଫେମ୍ଟୋ ତାର 10 to the power -15, ଏମିତି କରିକି ତିନି ତିନି ଗ୍ୟାପ୍ରେ ରହୁଛି। ତ ସେସବୁ ଜିନିଷର ବି କ୍ଲାରିଟି ଥିବା ଦରକାର, ଯେମିତିକି ଏକ୍ଜାମ୍ ଟାଇମ୍ରେ ଯେଉଁ ଆପଣଙ୍କର କ୍ୱେଶ୍ଚିନ୍ ୟୁନିଟ୍କୁ ନେଇକି ଆସିବ, ସେତେବେଳେ ଆପଣ କନଫ୍ୟୁଜ୍ ନ ହୁଅନ୍ତୁ। କାହିଁକିନା ୟୁନିଟ୍କୁ ନେଇକି ବି ମାନେ ବହୁତ ସାରା ଏମିତି 10 to the power minus କେତେକୁ ନେଇକି ବି ଭ୍ୟାଲ୍ୟୁ ପୁଟ୍ କରିକି ବି ସେ କନଫ୍ୟୁଜନ୍ କରିଦେଇପାରେ ଏକ୍ଜାମ୍ ହଲ୍ରେ। ତ ଏମିତି କିଛି ଜିନିଷ ବି ରହୁଛି। ତାପରେ ଏଇଠି ଦେଖନ୍ତୁ, ଏଇଠି same question, Einstein equation, kinetic energy ଯେଉଁ half m v square equal to h nu minus h nu naught, ଆପଣ ଜାଣିଥିବେ। ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି ବଗେରା ଏଇଟା ତ ଆଗରୁ ସବୁ ଜାଣିଥିବେ। ତାପରେ ଏସବୁ ପ୍ରାକ୍ଟିସ୍ କରିବାଟା ହେଉଛି ବଡ଼ କଥା, ସେଇଟା ହିଁ ଆପଣଙ୍କୁ ହେଲ୍ପ କରିବ। ଦେନ୍ ଏଇଠି ଦେଖନ୍ତୁ, ରିଡବର୍ଗ କନଷ୍ଟାଣ୍ଟ ଆପଣଙ୍କୁ ପଚାରିଦେବ, ଥାର୍ଡ଼ ଲାଇନ୍ ଅଫ୍ ବାଲମାର ସିରିଜ୍ରେ କେତେ ୱେଭ୍ ଲେନ୍ଥ ହେବ, ଫୋର୍ଥ ଲାଇନ୍ ଅଫ୍ ଲାଇମନ୍ ସିରିଜ୍ରେ, ଏମିତି କିଛି ରାଣ୍ଡମ୍ କ୍ୱେଶ୍ଚିନ୍ ପଚାରିବ। ତ ସେଥିପାଇଁ ଆପଣ ଏଇ ଫର୍ମୁଲାଟା ଆପ୍ଲାଏ କରିବେ ଯେଉଁ one by lambda is equal to r h z square one by n ୱାନ୍ର square minus one by n tour square। ସେଠି ଏନ୍ ୱାନ୍ଟା କାହାକୁ ଡିନୋଟ୍ କରୁଛି, ଏନ୍ ଟୁଟା କାହାକୁ ଡିନୋଟ୍ କରୁଛି, ଆପଣଙ୍କୁ ପୁରା କନସେପ୍ଟ କ୍ଲାରିଟି ଥିବା ଦରକାର, ଯେମିତିକି ଆପଣ କ୍ୱେଶ୍ଚିନ୍ ଗୁଡ଼ିକ ସଲ୍ଭ କରିପାରିବେ। ଯେମିତିକି ଦେଇଦେବ ଏଇ ନମ୍ବର ସେଲ୍ରୁ ଏଇ ନମ୍ବର ସେଲ୍କୁ ଜମ୍ପ କଲା, ତ ସେଇ କ୍ୱେଶ୍ଚିନ୍ ଗୁଡ଼ିକ କେମିତି କରିବେ? ଆପଣ NCERTଟିକୁ ଭଲସେ ପଢ଼ିବେ। ତାପରେ କେଉଁଠୁ କ୍ୱେଶ୍ଚିନ୍ କରିବେ ମୁଁ ଏବେ ଜଣେଇଦେବି। ସେସବୁ କ୍ୱେଶ୍ଚିନ୍ ଗୁଡ଼ା କଲେ ଆପଣଙ୍କର ଅଟୋମେଟିକାଲି 50-60 ଭେରାଇଟିର କ୍ୱେଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିଦେବେ, ତା ଉପରକୁ ଯିବନି କ୍ୱେଶ୍ଚିନ୍ ଗୁଡ଼ିକ। ତାପରେ ଏଠି ଦେଖନ୍ତୁ, ଆଙ୍ଗୁଲାର ମୋମେଣ୍ଟମ୍ରେ ବି ଦେଇଛି MVR, ସେସବୁ ଫର୍ମୁଲା। ତାପରେ ଏସି ବୋର୍ସ ମଡେଲ୍ ବି ଆସିଗଲା, ରିଡବର୍ଗ କନଷ୍ଟାଣ୍ଟ ଉପରେ ବି କ୍ଲିଅରଲି ଆସିଗଲା। ତାପରେ ଆପଣଙ୍କର ଏଇଠି ଆଉ ସବୁ କ୍ୱେଶ୍ଚିନ୍ ଅଛି। ତ ଇର ଏଇଠି ଦେଖନ୍ତୁ ଭ୍ୟାଲ୍ୟୁ ଦେଇଦେଇଛି 2.18 10 to the minus 18 z square by n square। ସେମିତି ସିମିଲାରଲି ରାଡ଼ିୟସ୍ର ସେମିତି ଦେଇଥିବ 0.0529 n square by z, ଏମିତି କରିକି ମାନେ ନାନୋମିଟରରେ ଦେଇଥିବ କି କେଉଁଠି ପିକୋମିଟରରେ ଦେଇଥିବ। ଯେମିତିକି ସିମିଲାରଲି ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ନାନୋମିଟର ଇନ୍ ରାଡ଼ିୟସ୍ରେ କହିଲି। ମାନେ ଲେଟ୍ ଆପଣଙ୍କୁ ପଚାରିଦେଲା ଫାଷ୍ଟ ଅର୍ବିଟ୍ରେ ରାଡ଼ିୟସ୍ର ଭ୍ୟାଲ୍ୟୁ ଏତିକି ଅଛି, ଥାର୍ଡ଼ ଅର୍ବିଟ୍ରେ କେତେ ହେବ? ତ ଆପଣ ଖାଲି ଯଦି ଜାଣିଥିବେ କି ଫାଷ୍ଟ ଅର୍ବିଟ୍ରେ 0.529 by r n square by z, ଏମିତି form 0.529 by z n square ଏମିତି ହେଇକି ଫର୍ମୁଲାଟା ରହିଲା। ଫାଷ୍ଟ ଅର୍ବିଟ୍ରେ ଏତିକି ହେଲେ ଫୋର୍ଥ ଅର୍ବିଟ୍ରେ କେତିକି ହେବ, ଖାଲି ଏନ୍ର ଭ୍ୟାଲ୍ୟୁ ପୁଟ୍ କରିଦେବେ, ଆନ୍ସର୍ଟା ବାହାରିଯିବ। ତ ସେଇ ସବୁ ପାଇଁ ଏଇସବୁ ଥିଓରି ଗୁଡ଼ା କ୍ଲାରିଟି ଥିଲେ, ଫର୍ମୁଲା ଆପଣ ଜାଣିଥିଲେ, ତାର ଭଲସେ ନୋଟ୍ ବନେଇବେ। ଏମିତି ନୁହଁ କି ଆପଣ ଖାଲି ପଢ଼ି ଦେଉଛନ୍ତି ବହିରୁ, ସେମିତି ହେଲେ ହେବନି। ନିଜର ନୋଟ୍ ବନେଇବେ। ଆପଣ ୱାନ୍ ସଟ୍ ଭିଡ଼ିଓ ଦେଖନ୍ତୁ, ଓଲ୍ଡ ଭିଡ଼ିଓ ଦେଖନ୍ତୁ, ଆପଣ ନିଜର ନୋଟ୍ ବନେଇବେ, ଯାହାଦ୍ୱାରା କି ଆପଣଙ୍କୁ ଏ ମୁମେଣ୍ଟରେ କେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣ ସେ ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସଲ୍ଭ କରିଛନ୍ତି, କେଉଁ ଇମ୍ପୋର୍ଟାଣ୍ଟ କନସେପ୍ଟ ଆପଣ ମନେ ରଖିଛନ୍ତି, ସେଇ ସବୁ ଗୁଡ଼ିକ ଆପଣଙ୍କ ହାତ ପାହାନ୍ତାରେ ଥିବ। ଏତେ ଆଉ ବହିରୁ ଖୋଜିବାକୁ ପଡ଼ୁନଥିବ ବାରମ୍ବାର। ହେଲା, ବହି ବି ନିଶ୍ଚିନ୍ତ ରୂପେ ଦେଖିବେ, କିନ୍ତୁ ଏଇଟା ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ। ତ ଏଇଠି ଆମେ ଜାଣିଗଲେ। ତ lambda equal to h by m ଭିକୁ ନେଇକି ବହୁତ କ୍ୱେଶ୍ଚିନ୍ ଅଛି। ତ kinetic energy equal to half m v square, ତାକୁ ନେଇକି ବି କ୍ୱେଶ୍ଚିନ୍ ଅଛି। ତ ଏଚ୍ ଇକ୍ୱାଲ୍ ଟୁ ଆଉ ଏମିତି lambda equal to h by root over of two m k, ଏମିତି ସବୁ ଫର୍ମୁଲା ବି ପୁଟ୍ ହେବ। ତ ସେଇ ସବୁ ଜାଣିଥିବେ। ତାପରେ ଏଠି ଆସିଗଲା ଦେଖନ୍ତୁ ହାଇଜେନବର୍ଗସ୍ ଅନସର୍ଟେନିଟି ପ୍ରିନ୍ସିପଲ୍। ବିଶ୍ୱାସ କରନ୍ତୁ, RST 2023ର ଏକ୍ଜାମ୍ରେ PCMରେ ହଉ, CBZରେ ହଉ, ହାଇଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ୍ ପଚାରିଥିଲା ମାନେ ପଚାରିଥିଲା। Del x into del p greater than equal to h by four pi, ତ ଏଇଟା ପଚାରିବ। ସେମିତି ଡେଲ୍ ପିଟାକୁ m by m into del v କରିଦେବ, del x into m into del v greater than equal to h by four pi। ତ ଏମିତି କରିକି କ୍ୱେଶ୍ଚିନ୍ ଆପଣଙ୍କର ଦେବ ଆଉ ସେଇଥିରୁ ଆପଣଙ୍କୁ କାଲକୁଲେଟ୍ କରିବାକୁ ପଡ଼ିବ। ଲେଟ୍ ଅନସର୍ଟେନିଟି ପୋଜିସନଟା ଅନସର୍ଟେନିଟି ମୋମେଣ୍ଟମ୍ ସହିତ ଇକ୍ୱାଲ୍ ହେଇଗଲା, ତ ଅନସର୍ଟେନିଟି ଭେଲୋସିଟି କେତେ ହେବ? ତ ଏମିତି ରେସିପ୍ରୋକାଲ୍ କରିକି ରିଲେଟେଡ୍ କରିକି କ୍ୱେଶ୍ଚିନ୍ ଦେବ। ତ ଆପଣ ଏଇସବୁ କ୍ୱେଶ୍ଚିନ୍ ଗୁଡ଼ା ପ୍ରାକ୍ଟିସ୍ କରିଦେଇଥିଲେ, ମୁଁ ଆପଣଙ୍କୁ କହିବି ଦେବି ସିମିଲାର କ୍ୱେଶ୍ଚିନ୍ ଆପଣ କେଉଁଠୁ ପ୍ରାକ୍ଟିସ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ଇଜିଲି ଏଇ ଚାପ୍ଟର ଗୁଡ଼ିକ ହେଇଯିବ ପ୍ରାକ୍ଟିସ୍। ତ ତାପରେ ଏଇଠି ହେଇଗଲା ଅନସର୍ଟେନିଟି ପ୍ରିନ୍ସିପଲ୍ କଥା ଆପଣ ଜାଣିଲେ। ତାପରେ ଏଠି ଆମର ଆସିଲା quantum model। Quantum model principle Schrodinger equation। Schrodinger equation ବି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ବା ସେଥିରୁ ଏତେ କ୍ୱେଶ୍ଚିନ୍ ଆସିଲେ ବି ଆପଣ ଜାଣିଥିବା ଦରକାର, ଯାହାଦ୍ୱାରା କି ଆପଣ K, L, M, N ସେସବୁ ସେଲ୍, ସବସେଲ୍, ଏକ୍ସେଟ୍ରା ଏକ୍ସେଟ୍ରା ସେସବୁ ବିଷୟରେ ଜାଣିବେ। ତାପରେ ଏଠି ଦେଖନ୍ତୁ S P D F, shell, subshell, ଏଇସବୁ ଜିନିଷ ଗୁଡ଼ିକ ଜାଣିବେ। କେମିତି ମ୍ୟାକ୍ସିମମ୍ ଇଲେକ୍ଟ୍ରନ୍ କେଉଁଥିରେ, ସବସେଲ୍ରେ କେତେ ରହୁଛି, ଅର୍ବିଟାଲରେ ମ୍ୟାକ୍ସିମମ୍ ଇଲେକ୍ଟ୍ରନ୍ କେତେ ଫିଲ୍ଅପ୍ ହେଉଛି, ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ, କେଉଁ ରୁଲ୍ରେ ସେମାନଙ୍କ ଭିତରେ ଇଲେକ୍ଟ୍ରନ୍ଟା ଫିଲ୍ଅପ୍ ହେଉଛି, Pauli's exclusion principle, Aufbau principle, Hund's rule, କେମିତି ଇଲେକ୍ଟ୍ରନ୍ ଫିଲ୍ଅପ୍ ହେବ, ସବୁ ଜିନିଷ ଆପଣଙ୍କୁ।
କ୍ଲାରିଟିରେ ଜାଣିବାର ଅଛି। ସେମିତି ଏଲ୍ର ଭ୍ୟାଲ୍ୟୁ କ'ଣ SPDF ପାଇଁ? 0, 1, 2, 3। ଏଲ୍ଟା 0 ମାନେ ଏସ୍ ଅପସନ୍, ଏଲ୍ଟା 1 ମାନେ ପି। ତ ଏମିତି କରିକି ଆପଣ ମନେ ରଖିଥିବା ଦରକାର। ତ ଏଇସବୁ ଜିନିଷ ବି ପଚାରିବ। ସେମିତି ଆଉ ଗୋଟେ ପଚାରିଦେବ, ଏମିତି ଲେଟ୍ ଦେଇଦେଲା, 5p ଦେଇଦେଲା, ତାର ଏନ୍ ଏଲ୍ ଏମ୍ ଏସ୍ର ଭ୍ୟାଲ୍ୟୁ ଆପଣ ମାନେ ବାହାର କରନ୍ତୁ। ତ 5p ଦେଇଛି ମାନେ କ'ଣ ହେବ? ଏନ୍ଟା ହେଇଯିବ ଆମର 5, ଏଲ୍ଟା ହେଇଯିବ ଆମର କ'ଣ? ପି ସବସେଲ୍ ମାନେ 1 ହେଇଯିବ। ତାପରେ ଏମ୍ଟା କ'ଣ ଭ୍ୟାରି କରିବ? ମାଇନସ୍ ଏଲ୍ରୁ ପ୍ଲସ୍ ଏଲ୍ ଯାଏ। ଏସ୍ କ'ଣ ପ୍ଲସ୍ ହାଫ୍ ସ୍ପିନ୍ ରହିବ, ମାଇନସ୍ ହାଫ୍ ସ୍ପିନ୍ ରହିପାରିବ। ଏମିତି କରିକି ଆପଣଙ୍କୁ ଅପସନ୍ ଦେଇଦେବ, ସେଥିରୁ ଆପଣ କାଟି କାଟିକି ଠିକ୍ ଆନ୍ସର୍ଟା ନିର୍ଣ୍ଣୟ କରିବେ। ତ ଏମିତି ବହୁତ ସାରା ଏଇସବୁ ଜିନିଷ ଗୁଡ଼ା ଏଇଠି ଦେଖନ୍ତୁ। ଏଥିରୁ କ୍ୱେଶ୍ଚିନ୍ ବି ଆପଣଙ୍କ ଡାଇରେକ୍ଟ ଏକ୍ଜାମ୍ରେ ଆସିଥିଲା। ମୁଁ ଏମିତି କିଛି ନୁହଁ କି ମନରୁ କହିଦେଉଛି କି NCERT ପଢ଼ିଦିଅନ୍ତୁ ଆସିବନି। ଡାଇରେକ୍ଟ କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍ ଆସିଥିଲା ଏକ୍ଜାମ୍ରେ। ତ ୟା ବାହାରକୁ କ୍ୱେଶ୍ଚିନ୍ ଯିବନି, NCERT ବାହାରକୁ କ୍ୱେଶ୍ଚିନ୍ ଯିବନି, ୟାରି ଉପରେ ବେସ୍ କରିକି ପଚାରିବ। ଏଇଠି ଆପଣଙ୍କୁ ସବୁ ଅର୍ବିଟାଲ ଗୁଡ଼ା କ୍ଲିୟରଲି ଆପଣଙ୍କର ମେନସନ୍ ଅଛି। ଆପଣଙ୍କର ଏସ୍ ଅର୍ବିଟାଲଟା କେମିତି ସ୍ଫେରିକାଲ, px, py, pz କେମିତି ତିନିଟା ରହୁଛି, ଡିର କେମିତି ପାଞ୍ଚଟା ରହୁଛି, dxy, dyz, dzx, dx square minus y square, dz square ଏମିତି କେମିତି ରହୁଛି, କୋନିକାଲ ନୋଡ୍ସ କେଉଁଥିରେ ପ୍ରେଜେଣ୍ଟ ରହୁଛି, ଡାଇଜିଲେଟ୍ କ'ଣ, ଟ୍ରାଇଜିଲେଟ୍ କ'ଣ, ଯେମିତିକି T2G, EG ଏମିତି କରିକି ରହିବ। ଡାଇଜିଲେଟ୍ କେଉଁଟା ମାନେ ଆଲଙ୍ଗ ଦ ଆକ୍ସିସ୍ କେଉଁଟା, ଇନ୍ ବିଟୱିନ୍ the Axis କେଉଁଟା ଡିରେ, ଏମିତି ସବୁ ପଚାରିବ। ଏମିତି ସବୁ ଜାଣିଥିବା ଦରକାର ଏଇଗୁଡ଼ା। ଏନର୍ଜି ଅଫ୍ the orbital, ଆଚ୍ଛା, ମ୍ୟାକ୍ସିମମ୍ ନମ୍ବର ଅଫ୍ ଅର୍ବିଟାଲ କେତେ ରହିବ, ମ୍ୟାକ୍ସିମମ୍ ନମ୍ବର ଅଫ୍ ସବସେଲ୍ କେତେ ରହିବ, ମ୍ୟାକ୍ସ ମାନେ କେତେଟା ମ୍ୟାକ୍ସିମମ୍ ଇଲେକ୍ଟ୍ରନ୍ ରହିବ, କାହାର ଫର୍ମୁଲା ଏନ୍ ସ୍କୋୟାର, କାହାର ଫର୍ମୁଲା 2n square, ଏମିତି ସବୁ ବହୁତ ସାରା ଫର୍ମୁଲା ବି ଅଛି। ତାକୁ ବି ଆପଣ ନିଶ୍ଚିତ ରୂପେ ଦେଖିବେ। କେଉଁ ବହିରୁ ପ୍ରାକ୍ଟିସ୍ କଲେ ଏସବୁ ଜାଣିଦେବେ, ସେଇଟା ବି ମୁଁ କହିଦେବି ଏବେ। ଏଇଠି ଦେଖନ୍ତୁ, ଏଇ ଯେଉଁ ମୁଁ କହୁଥିଲି ଡିଜେନେରେଟ୍, ଡାଇଜେନେରେଟ୍, ଟ୍ରାଇଜେନେରେଟ୍, ଏଇସବୁ ଦେଖେଇବେ। ଏଇଠି ଆପଣ ଦେଖନ୍ତୁ, ହାଇଡ୍ରୋଜେନ୍ ପାଇଁ କେମିତି 1s less than 2s equal to 2p, 3s 3p 3d, 4s 4p 4d। Similarly ସେମିତି ଆପଣଙ୍କର ଅଲଗା ଇଲେକ୍ଟ୍ରନ୍ ମାନଙ୍କ ପାଇଁ କେଉଁ ରୁଲ୍ ଫଲୋ ହେବ, s, sp, sp, sdp, sdp, sfdp, sfdp, ଏମିତି କରିକି ରୁଲ୍ କେମିତି ଫଲୋ ହେବ। ଗୋଟେ ପର୍ଟିକୁଲାର ଆପଣଙ୍କୁ ନମ୍ବର ଦେଇଦେବ। ମୁଁ ସେଇଟା ଆପଣଙ୍କୁ ମୁଁ ଯେଉଁ ନୋଟ୍ସ ବନେଇଛି ସେଇଟା ବି ଦେଖେଇବି, ସେଇଟା କିଛି ଟାଇମ୍ ପରେ ଆପଣଙ୍କୁ ଦେଖେଇବି, ସେଇଥିରୁ ଆପଣ ଜାଣିଯିବେ। ଏଠି ଦେଖନ୍ତୁ, ତାପରେ ରୁଲ୍ ଗୁଡ଼ା ଆସିଗଲା, Pauli rule, Hund's rule, then electronic configuration, which is the extremely important thing to do, ମାନେ ବହୁତ ଇମ୍ପୋର୍ଟାଣ୍ଟ। ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଜାଣିବା, ଲାଷ୍ଟ ଭ୍ୟାଲେନ୍ସ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ହେଉଛି ଜାଣିବା, ଗୋଟେ ପର୍ଟିକୁଲାର ଏଲିମେଣ୍ଟ ଦେଇଛି, ସେଇଟା କେଉଁ ଗ୍ରୁପ୍ରେ ଯିବ, କେଉଁ ବ୍ଲକ୍ରେ ଯିବ, ସେଇଟା ଆପଣ କେମିତି କହିଦେଇ ପାରୁଥିବେ ୱିଦାଉଟ୍ ପିରିୟଡ଼ିକ୍ ଟେବଲ୍, ସେଇଟା ବି ଆପଣଙ୍କର ଟ୍ରିକ୍ ଶିଖିବାର ଅଛି। ତ ଏମିତି ସବୁ କରିବେ ଆଉ ଏକ୍ଜାମ୍ପଲ୍ ଗୁଡ଼ାକୁ ନିଶ୍ଚିନ୍ତ ଦେଖିବେ NCERTରେ ଯେତେକ ଅଛି, ପ୍ଲସ୍ ଏଇ ଯେଉଁ ଲାଷ୍ଟକୁ ଯେଉଁ ଏକ୍ସରସାଇଜ୍ ଅଛି, ୟାକୁ ବି ନିଶ୍ଚିନ୍ତ ରୂପରେ କରିବେ। ଏଇଟା କରିଦେଲେ ଆପଣଙ୍କ ପାଇଁ ଆହୁରି ଗୋଟିଏ ବୁଷ୍ଟ ହେଇଯିବ। ୟା ବାହାରକୁ କ୍ୱେଶ୍ଚିନ୍ ଯିବନି। ଏବେ ଆସନ୍ତୁ ଆମେ ଆଟମିକ୍ ଷ୍ଟ୍ରକ୍ଚରର ନୋଟ୍କୁ ଯିବା। ତ ଦେଖନ୍ତୁ, ନୋଟ୍ ମୁଁ ଫାଷ୍ଟ ଟିକେ କ୍ୟାଥୋଡ଼ ଏକ୍ସପେରିମେଣ୍ଟ ଲେଖିଦେଇଛି, E by m equal to V by RB or E by m equal to E by RB square। ତାପରେ ଆମେ ଆସିଯାଇଛି ମିଲିକାନ୍ସ ୱାଲଡ୍ରଫ୍ ଏକ୍ସପେରିମେଣ୍ଟ, ତାପରେ electromagnetic radiation, photo electric effect, h nu equal to h nu naught plus half mv square, ଆପଣ ଜାଣିଛନ୍ତି ବହୁତ କ୍ୱେଶ୍ଚିନ୍ ଫ୍ରେମ୍ ହୁଏ। ତାପରେ ଆସିଛି difference between work function and ionization energy। ତ ionization energy greater than work function, କାହିଁକିନା ୱାର୍କ ଫଙ୍କସନ୍ ଅଧିକ ହେଲେ ହିଁ ଇଲେକ୍ଟ୍ରନଟା ଏକ୍ସାଇଟ୍ ହେଇକି ନିଜ ସେଲ୍ରୁ ଅଲଗା ସେଲ୍କୁ ଯିବ। E equal to h nu, lambda equal to h by p, ୟାକୁ ସବୁ ବେସ୍ କରିକି ସବୁ ମୁଁ ମାନେ କ୍ୱେଶ୍ଚିନ୍ ଗୁଡ଼ିକ ଯାହା କରିଛି। mvr equal to nh by 2 pi, Bohr's theory ଯେଉଁଟା, ତାଙ୍କର ଲିମିଟେସନ୍ କ'ଣ, ସେଇ ସବୁ। ଦେନ୍ ଆୟନାଇଜେସନ୍, ଆଚ୍ଛା ହଁ, kinetic energy, potential energy, total energy। Kinetic energy ଆପଣଙ୍କର ଯଦି ହେଇଗଲା ZE square by 2 R, ତାହେଲେ ପୋଟେନ୍ସିଆଲ୍ ଏନର୍ଜିଟା କ'ଣ ହେବ? Minus two into ZE square by 2 R। Total ଏନର୍ଜିଟା କ'ଣ ହେବ? ଏପଟୁ ମାଇନସ୍ ଟୁ ଆସିଲା, ଏପଟୁ ପ୍ଲସ୍ ୱାନ୍ ଆସିଲା, ମାନେ kinetic energy plus potential energy। ତ କ'ଣ ହେଇଯିବ ଭ୍ୟାଲ୍ୟୁଟା ଟୋଟାଲ୍ ଏନର୍ଜିର? କାଇନେଟିକ୍ ଏନର୍ଜି ଯଦି ZE square by 2 R ହେଉଛି, ଟୋଟାଲ୍ ଏନର୍ଜିଟା ହେବ minus ZE square by 2 R, କାହିଁକିନା ଏପଟୁ ମାଇନସ୍ ଟୁ ଆସିଲା, ଏପଟୁ ପ୍ଲସ୍ ୱାନ୍ ଆସିଲା। ତ ସେଇ ସବୁ କ୍ଲାରିଟି ଥିଲେ ଆପଣଙ୍କୁ ଯେଉଁ ବି ସେ ପଚାରି ଦେଉ, ଯେଉଁ ବି ସେଲ୍, ଆପଣ just n square by Z square formula, Z square by n square formula put କରିଦେବେ, ଆପଣଙ୍କୁ ଆନ୍ସର୍ ମିଳିଯିବ। ତ ଏଇଟା ବହୁତ ଇଜି ରହିବ ଏମିତି ଆପଣ ଯଦି ମନେ ରଖି ଦେଉଛନ୍ତି। ଯେମିତିକି ଆର୍ ଏଇଠି ମୁଁ ଲେଖିଛି 0.529 n square by Z angstrom। Angstrom ମାନେ କ'ଣ? 10 to the power minus 10। Nanometer ହେଇଥିଲେ 10 to the power minus 9 ହେଇଥାନ୍ତା, ଆଉ 0.529 ଜାଗାରେ 0.0529 ହେଇଯାଇଥାନ୍ତା। ହେଲା, କରିକି କରିବେ। ଆଉ ଗୋଟେ ବେସିକ୍ ଡେରିଭେସନ୍ କି 13.6 ଏବିଟା 912 ଆଙ୍ଗଷ୍ଟ୍ରମ୍। ତ ଏମିତି କରିକି ମୁଁ ସବୁ କ୍ୱେଶ୍ଚିନ୍ ଗୁଡ଼ିକ କରିଛି। Find the velocity of electron in hydrogen atom in orbit number 1 and orbit number infinite ହେଲା। ଆୟନାଇଜେସନ୍ ଏନର୍ଜି ଅଫ୍ ହିଲିୟମ୍ ଯଦି XeV ହେଉଛି, ତାହେଲେ ionization energy of lithium +2 କେତେ ହେବ? ଏଇସବୁ ଫର୍ମୁଲାକୁ ବେସ୍ କରିକି ହିଁ ଆପଣ ଏଇସବୁ ଡେରିଭେସନ୍ ଗୁଡ଼ା କରିପାରିବେ। ତାପରେ ଆମର ଆସିଗଲା ସ୍ପେକ୍ଟ୍ରା, ତାପରେ ଲାଇମନ୍ ସିରିଜ୍, ବାଲମର ସିରିଜ୍, ଏଇସବୁ ସିରିଜ୍ ଉପରେ କେମିତି କ'ଣ, ମାନେ କେଉଁ ସିରିଜ୍ରୁ କେଉଁ ଲାଇନ୍ରୁ କେଉଁ ଲାଇନ୍କୁ ଜମ୍ପ କଲେ କେମିତି କ'ଣ ଫର୍ମୁଲା ପଡ଼ିବ, ସେଇ one by lambda is equal to R H Z square one by n ୱାନ୍ର square minus one by n tour square, ଏଇସବୁ ରିଲେଟେଡ୍ ଆପଣ କ୍ୱେଶ୍ଚିନ୍ ଗୁଡ଼ିକ କରିବେ। ତାପରେ ଆସିଲା ଆମର ଏଇଠି ଏକ୍ସପ୍ଲାନେସନ୍ ଅଫ୍ ଫାଇନ୍ ସ୍ପେକ୍ଟ୍ରା ଅଣ୍ଡରରେ angular momentum, L into L plus ୱାନ୍ର root over h by two pi. Let ଆପଣଙ୍କୁ ପଚାରିଛି ଥ୍ରୀ ପି, ଥ୍ରୀ ପିରେ ପଚାରିଦେଲା, L into L plus one by h by two pi ପକାଇଦେବେ ଆପଣ। ଥ୍ରୀ ପି ପାଇଁ କ'ଣ ଏଲ୍ ପଡ଼ିବ କେତେ? ୱାନ୍। ତ one whole into one plus ୱାନ୍ର root over h by two pi, ଯେତିକି ଭ୍ୟାଲ୍ୟୁ ବାହାରିଲା ସେଇଟା ଆପଣଙ୍କର ଆନ୍ସର୍ ହେଇଯିବ। ତ ସେମିତି ହେଇକି ରହିବ। ତାପରେ ଏଠି ଏସ୍ ଅପସନ୍ ଆଉ ଗୋଟେ ଅଛି angular nodal plane, radial nodal sphere. Angular nodal ପ୍ଲେନ୍ର value କ'ଣ ହେଇଯିବ? ଏଲ୍ ହେଇଯିବ। ରାଡ଼ିଆଲ ନୋଡାଲ ସ୍ଫିୟରର ଭ୍ୟାଲ୍ୟୁ କ'ଣ ହେଇଯିବ? N minus L minus one. ଆଉ ଯଦି ଟୋଟାଲ ନୋଡ୍ସ ପଚାରିଦେଲା, ତାହେଲେ କ'ଣ? NP plus radial nodal sphere, ଏ ଦୁଇଟାକ ଆଡ଼୍ କରାହେଇଯିବ, ତ ଟୋଟାଲ ହେଇଯିବ ଏନ୍ ମାଇନସ୍ ୱାନ୍। ଏଇସବୁ ଫର୍ମୁଲା ପୁଟ୍ କରିକି ବି ଡାଇରେକ୍ଟ ଆପଣ କ୍ୱେଶ୍ଚିନ୍ କରିପାରିବେ। ଆଚ୍ଛା, ଏମିତି ବି ଆପଣଙ୍କୁ ପଚାରିବ, find maximum number of electron in having n plus L is equal to five. ତ ଆପଣ ସେଠି କରିବେ 5s, 4p, 3d, ତା ତଳକୁ ଆଉ କିଛି ହେବନି। ତ ସେଇଥିରେ କେତେ କ'ଣ ସବସେଲ୍, ଏସ୍ରେ ଯେମିତି ଦୁଇଟା, ପିରେ ଛଅଟା, ଡିରେ 10ଟା, ଏଫ୍ରେ 14ଟା, ଏଇସବୁ କରିକି ଆପଣ ତାକୁ ସବୁ କରିବେ। କେଉଁଟା ଏକ୍ଜିଷ୍ଟ କରିବ, କେଉଁଟା ଏକ୍ଜିଷ୍ଟ କରିବନି। ଯେମିତିକି 2d exist କରିବ କି ନାହିଁ? ତାପରେ ଆପଣଙ୍କୁ ଏଇ ଯେଉଁ ରୁଲ୍ଟା ମୁଁ କହୁଥିଲି, S S P S P S D P S D P S F D P S F D P, ଏମିତି କରିକି ଆପଣ ଗୋଟେ ରୁଲ୍ ବନେଇବେ। ଫାର୍ଷ୍ଟ ଏସ୍ରେ କ'ଣ ଆସିବ? ୱାନ୍ ଏସ୍। ତାପରେ କ'ଣ ଆସିବ? S P, two S, two P. ଏଇଟା କେଉଁଥିପାଇଁ? ଆପଣଙ୍କୁ ଏଇଟା ଗୋଟେ ରାଣ୍ଡମ୍ ନମ୍ବର ଦେଇଦେଲା 76। 76ରେ ଆପଣ କୁହନ୍ତୁ କି ଏଇଟା ଲାଷ୍ଟ ଇଲେକ୍ଟ୍ରନ୍ଟା କେଉଁ ଇଏରେ ଏଣ୍ଟର କରୁଛି, ମାନେ କେଉଁ ବ୍ଲକ୍ରେ ଏଣ୍ଟର କରୁଛି, ସେଇଟା ଆପଣ କେମିତି କରିବେ? ତ ଆପଣ ଜାଣିଗଲେ S S P S P S D P S D P S F D P S F D P. First ଆସିବ 2, 10, 18, 36, 54, ଏଇ ଯାଏଁ ପଳେଇଲା। S S P S P S S F S D P S D P, ତ ଏଇ ଯାଏଁ ପଳେଇଲା। 54 ପରେ କ'ଣ ଆସିବ? ଏସ୍ ଏଫ୍ ଡି ପି ଆସିବ, ଏସ୍ ଏଫ୍ ଡି ପି ଆସିବ। ଆଚ୍ଛା, ଏଇ ଯାଏଁ n is equal to five ପଳେଇଛି, ଏଠି ସିକ୍ସ ଆସିବ। ତ ଏସ୍ ଏଫ୍ ଡି ପି ଏମିତି କରିକି ଆପଣ ଲେଖିବେ। ତ ଏସ୍ ପୂର୍ବରୁ ବସିବ ସିକ୍ସ, ପି ପୂର୍ବରୁ ବସିବ ସିକ୍ସ, ଡି ପୂର୍ବରୁ ବସିବ ଏନ୍ ମାଇନସ୍ ୱାନ୍ ମାନେ କ'ଣ? ଫାଇଭ୍ ଡି, ଏଫ୍ ପୂର୍ବରୁ ବସିବ ଫୋର୍ ଏଫ୍। ତାପରେ ଏସ୍ ଏଫ୍ ଡି ପି ଲେଖିଦେବେ। ତାପରେ ଯେଉଁ 54 ଆପଣ ଲେଖିଦେଲେ, 54ରୁ 76 ଭିତରେ କେତେ ଗ୍ୟାପ୍ ହେଲା ସେଇଟାକୁ ତାପରେ ଆପଣ ଏସ୍ ପି ଡି ଏଫ୍ ଏମିତିରେ ସବୁ ଭରି କରି ଯିବେ। ତ ସେଇଟା ହେଲେ ଆପଣଙ୍କର ଏମିତି ବାହାରି ପଡ଼ିବ ଆନ୍ସର୍। ଦେଖନ୍ତୁ, S S P S P S D P S D P S F D P S F D P. ତାପରେ ମୁଁ ଏଠି ସବୁ 110, ତାପରେ 76, ଏମିତି ଆପଣଙ୍କୁ ରାଣ୍ଡମଲି ପଚାରିଦେବ କେଉଁ ବ୍ଲକ୍ରେ ଏଣ୍ଟ୍ରି କରିବ ଲାଷ୍ଟ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ଟା, ଆପଣ କହିଦେଇପାରିବେ, ଆରାମସେ କହିଦେଇପାରିବେ। ଏଇସବୁ ଜିନିଷ ଗୁଡ଼ିକ ନିହାତି ପଢ଼ିବେ। ହାଇଡ୍ରୋଜେନ୍ ପାଇଁ ଅଲଗା, ହାଇଡ୍ରୋଜେନ୍ର ଅଲଗା ପାଇଁ ଅଲଗା। ସେଇଟା ସେ ପଚାରିଦେବ କି ଏନର୍ଜି ଅର୍ଡ଼ରରେ କେଉଁମାନେ କେମିତି ଆରେଞ୍ଜ ହେବେ, ହେଲା କି? ଏସବୁ ରିଲେଟେଡ୍ କ୍ୱେଶ୍ଚିନ୍ ସରିଗଲା। ତାକୁ ନେଇକି ଏମିତି ସବୁ କ୍ୱେଶ୍ଚିନ୍ ଆପଣଙ୍କର ପଡ଼ିବ। ଏଇସବୁ ନିଶ୍ଚିନ୍ତ ଆପଣ କରିବେ। ତାପରେ ଲାଷ୍ଟକୁ ଆପଣଙ୍କର ଅଛି, ମୁଁ ସେଇ ଯେଉଁଟା କହୁଥିଲି ଡାଇଜିରେଟ୍ ଟ୍ରାଇଜିରେଟ୍ କଥା, ମ୍ୟାଗ୍ନେଟିକ୍ ମୋମେଣ୍ଟ। ମ୍ୟାଗ୍ନେଟିକ୍ ମୋମେଣ୍ଟ ତ ଆପଣଙ୍କୁ ମୁଁ ଆଉ ଟିକେ ପରେ କହିବି। Magnetic moment n into n plus tour root over କେମିତି କରିବେ, ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନ୍ କେମିତି ଆପଣ ଜାଣିବେ। ମ୍ୟାଗ୍ନେଟିକ୍ ମୋମେଣ୍ଟ ମାନେ ଲେଟ୍ ଆପଣଙ୍କୁ ପଚାରିଦେଲା ଏମ୍ ଏନ୍ ପ୍ଲସ୍ ଟୁର କେତେ ମ୍ୟାଗ୍ନେଟିକ୍ ମୋମେଣ୍ଟ ହେବ, ଏମ୍ ଏନ୍ ପ୍ଲସ୍ ଟୁର କେତେ ହେବ, କେମିତି ଆପଣ ଜାଣିବେ? ଏମ୍ ଏନ୍ ପ୍ଲସ୍ ଟୁ ମାନେ କ'ଣ? S two d five. M n plus two ମାନେ ଏସ୍ ଟୁଟା ଉଡ଼ିଗଲା, ଡି ଫାଇଭ୍, ପାଞ୍ଚଟା ଅନପେୟାର୍ଡ ଇଲେକ୍ଟ୍ରନ୍, ତ କେତେ ମ୍ୟାଗ୍ନେଟିକ୍ ମୋମେଣ୍ଟ ହେଇଯିବ? ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ଟୁର root over five into five plus tour whole root. ଏମିତି ହେଇକି ତାଙ୍କର ମ୍ୟାଗ୍ନେଟିକ୍ ମୋମେଣ୍ଟ ଆପଣ କାଢ଼ିଦେବେ। ଏଗୁଡ଼ା ସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଆପଣ ଜାଣିବେ ଷ୍ଟାବିଲିଟି। ଷ୍ଟାବିଲିଟିରେ କ'ଣ? P6 greater than P5 greater than P3 greater than P4 greater than P2 greater than P1, ଏଇଟା ସବୁ ଜାଣିଥିବେ, stability of electronic configuration. Similarly D10, D9, D8, D7, ତାପରେ ଡି ଫାଇଭ୍, ତାପରେ ଡି ସିକ୍ସ, ତାପରେ D4, D3, D2, D1। ତ ହାଫ୍ ଫିଲ୍ଡ, ଫୁଲ୍ ଫିଲ୍ଡ ଅର୍ବିଟାଲର ଷ୍ଟାବିଲିଟି, ଏଇସବୁ ଜିନିଷ ବି ଆପଣ ଏଥିରୁ ଜାଣିବାକୁ ପାରିବେ ଆଉ ଏଇସବୁର କ୍ୱେଶ୍ଚିନ୍ ବି ଆପଣ କରିବେ, ହେଲା? ଠିକ୍ ଅଛି। ତାପରେ ଏଇଟା ଦେଖନ୍ତୁ, ରାଡ଼ିଆଲ ୱେଭ୍ ଫଙ୍କସନ୍ ଆଉ ରାଡ଼ିଆଲ ଭେଲୋସିଟି ଉପରେ ସେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ, ତାର ଯେଉଁ ଗ୍ରାଫ୍ ଗୁଡ଼ିକ, ଏଗୁଡ଼ା ବି ମୁଁ ସବୁ ପଢ଼ିଥିଲି। ଅବଶ୍ୟ ଏଥିରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସେନି, ବଟ୍ ଏମିତି ନୁହଁ କି ଆସିବାର ଚାନ୍ସେସ୍ ନାହିଁ। ତ ଏଇଟା ବି ଟିକେ ଜାଣିଥିବା ଦରକାର। ତ ୟା ପରେ ଆମେ ଆସିବା ଆଟମିକ୍ ଷ୍ଟ୍ରକ୍ଚର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ପାଇଁ ଆପଣଙ୍କର ବେଷ୍ଟ ବୁକ୍ ହେଉଛି ଦିସ୍। ମାନେ ମୋ ପାଖରେ 32 ଇୟର୍ ଗାଇଡ଼ ଅଛି, ଆପଣଙ୍କ ପାଖରେ 38 ଇୟର୍ ଗାଇଡ଼ ନିହାତି ଏବେ ମିଳୁଥିବ। ସେଇଟା ବି ମୁଁ ଟ୍ୟାଗ୍ କରିଦେବି, ଆପଣ ସେଇ ବୁକ୍ଟା ଆଣିବେ, ସେଇଥିରୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ତା ବାହାରକୁ କ୍ୱେଶ୍ଚିନ୍ ଯିବନି। ପ୍ଲସ୍ ଆପଣଙ୍କର SSB TGT ହେଲା, RHT ହେଲା, OSTT ହେଲା, ସେଥିରେ ଯାହା ବି PYQs mention ଅଛି, ସେଗୁଡ଼ିକ ଆପଣ ନିଶ୍ଚିନ୍ତ ରୂପେ ଥରୋଲି କରନ୍ତୁ। ସେତିକି ଆପଣଙ୍କ ପାଇଁ ମୋର୍ ଦେନ୍ ଇନଫ୍। ଏତିକି ଆପଣ କରିଦିଅନ୍ତୁ ଆଗ, ୟାର ସଲ୍ୟୁସନ୍କୁ ଦେଖନ୍ତୁ, କ୍ୱେଶ୍ଚିନ୍ ସବୁ କରନ୍ତୁ, ତାପରେ ଅଲଗା କିଛି ବୁକ୍କୁ ପ୍ରିଫର୍ କରିବେ କ୍ୱେଶ୍ଚିନ୍ ପାଇଁ। ଆଉ NCERT ତ ଷ୍ଟାର୍ଟିଂରୁ କରିବେ ହିଁ। ଚାଲନ୍ତୁ, ୟାର ଟିକେ ଆଟମିକ୍ର କ୍ୱେଶ୍ଚିନ୍ ଦେଖିଦେବା। ଆପଣ ଏତିକି ପଢ଼ିଦେଲେ ଆଟମିକ୍ର ସବୁ କ୍ୱେଶ୍ଚିନ୍ ହେବ କି ନାହିଁ, ତାପରେ ତାର ବି ମୁଁ ପ୍ରୁଫ୍ ପାଇଯିବି କ'ଣ କ'ଣ କ୍ୱେଶ୍ଚିନ୍ ପଚାରିଛି ନିଟ୍ରେ। ନିଟ୍ ଲେଭେଲର ପ୍ରିପେୟାର ହେଉଛନ୍ତି ମାନେ ଟିଚିଂ ଏକ୍ଜାମ୍ ଆପଣଙ୍କ ପାଇଁ କିଛି ନୁହଁ, ଆପଣଙ୍କର ଇଜିଲି ହେଇଯିବ। ଏଇ ଦେଖନ୍ତୁ, ପଚାରିଛି 4d, 5p, 5f, 6p, ଏଇସବୁ ଆରେଞ୍ଜ ଦେଲେ ଅର୍ଡ଼ର ଅଫ୍ ଡିକ୍ରିଜିଂ ଏନର୍ଜିରେ କେଉଁଟା କ'ଣ ହେବ, କାହା ପରେ କେଉଁଟା ହେବ, ସେଇ same rule S S P S P S D P S D P S F D P S F D P ଏମିତି କରିକି ପକାଇଦେବେ, ଆରାମସେ ଆପଣଙ୍କର ସିକ୍ୱେନ୍ସରେ ବାହାରି ପଡ଼ିବ। Orbital having three angular node and three total node is, କେଉଁଥିରେ ଥ୍ରୀ ତିନିଟା ଆଙ୍ଗୁଲାର ନୋଡ୍ ଅଛି, କେଉଁଥିରେ ତିନିଟା ଟୋଟାଲ ନୋଡ୍ ଅଛି। ତିନିଟା ଆଙ୍ଗୁଲାର ନୋଡ୍ ମାନେ କ'ଣ ହେଇଥିବ? ଏଲ୍ ଭ୍ୟାଲ୍ୟୁଟା ଥ୍ରୀ ହେଇଥିବ। S P D F, 0 1 2 3, ଯେଉଁଠି ଏଫ୍ ଥିବ ସେଇଟା ହେଇଯିବ ତିନିଟା ଆଙ୍ଗୁଲାର ନୋଡ୍। ତ ଅପସନ୍ ଅଛି 5p, 3d, 4f, 6d। Answer ହେଇଗଲା 4f। ପାଟିରେ ଆନ୍ସର, ବିଲକୁଲ ମାନେ ପେନ୍ ବି ବାଜିବନି, ଆପଣଙ୍କର ଆନ୍ସର ହେଇଯିବ। Which of the following pair of d orbital will have the electron density along the axis? Along the axis କୋଉଟା ହେବ? D z square d x z, d x z d y z, d z square d x square minus y square। ତ d x y d x square minus y square। ଆମେ ଜାଣିଛେ d z square d x square minus y ସ୍କୋୟାରଟା ହେଉଛନ୍ତି ଆଲଙ୍ଗ ଦ ଆକ୍ସିସ୍, ବାକି ଯେଉଁ ତିନିଟା ହେଉଛନ୍ତି ସେମାନେ ହେଉଛନ୍ତି କ'ଣ? In between the axis, E g T 2 g। ତ ଏମିତି ହେଇକି ଆପଣ କରିଦେଇପାରିବେ। ତାପରେ ଏଇଠି ଆପଣଙ୍କର ଅଛି which one is a wrong statement, uncertainty principle ଦେଇଦେଇଛି, half filled and full filled orbital ବିଷୟରେ ଦେଇଦେଇଛି, ଡି ବ୍ରଗଲି ୱେଭଲେନ୍ଥ ଉପରେ ପଚାରି ଦେଇଛି, energy of 2s 2p orbital କାହାର ଅଧିକ କାହାର କମ୍ ପଚାରି ଦେଇଛି। ତ ସବୁ ଆପଣ ସେଇ ଫର୍ମୁଲା ପକାଇ ଦେଇକି କରିଦେଇପାରିବେ। ଏଇଠି ଆପଣଙ୍କର ପଚାରିଛି atomic number Z is equal to 22 ଥିଲେ ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନଟା କ'ଣ ହେବ। ଆରାମସେ ଆପଣ କରିଦେଇପାରିବେ ସେଇ S S P S P S D P S D P rule ପକାଇ ଦେଇକି। Number of d electron in Fe plus 2 is not equal to number of electrons in which of the following atom? କାହାର ଡି ଇଲେକ୍ଟ୍ରନ୍ ଦେଇଛି, କାହାର ପି ଇଲେକ୍ଟ୍ରନ୍ ଦେଇଛି। ତ ଆପଣ ଆଟମିକ୍ ମାନେ ଇଲେକ୍ଟ୍ରୋନିକ୍ କନଫିଗୁରେସନଟା ଲେଖି ଜାଣିଥିଲେ ଇଜିଲି କ୍ୱେଶ୍ଚିନ୍କୁ ସଲ୍ଭ କରିଦେଇପାରିବେ। ତାପରେ ଏଇଠି ପଚାରିଛି ସେଇ E is equal to h c by ଲାମ୍ବଡ଼ାକୁ ନେଇକି କ୍ୱେଶ୍ଚିନ୍ ପଚାରିଛି, ଆଙ୍ଗୁଲାର ମୋମେଣ୍ଟମକୁ ନେଇକି କ୍ୱେଶ୍ଚିନ୍ ପଚାରିଛି, ତାପରେ ଏନର୍ଜିକୁ ନେଇକି କ୍ୱେଶ୍ଚିନ୍ ପଚାରିଛି, ଜିଡିର ଏଇଠି କନଫିଗୁରେସନ୍ ପଚାରିଛି। କିଛିଟା ଆନୋମାଲସ୍ ମାନେ ପିରିୟଡ଼ିକ୍ ଟେବୁଲ୍ ଚାପ୍ଟରରେ ମୁଁ ଆପଣଙ୍କୁ କହିବି କିଛିଟା ଆନୋମାଲସ୍ ଇଏ ବି ରହିବ, ତ ତାକୁ ଆପଣ କେମିତି କରିବେ ଇଜିଲି ଆପଣ କରିଦେଇପାରିବେ। ତାପରେ ଆସିଲା maximum number of electron in subshell having l is equal to 3, n is equal to 4, n is equal to 4, l is equal to 3 ମାନେ କ'ଣ ହେଇଗଲା? 4f ହେଇଗଲା। କେତେଟା ଇଲେକ୍ଟ୍ରନ୍ ରହିବ? 14ଟା ଇଲେକ୍ଟ୍ରନ୍ ରହିବ। କିଛି ଭାବିବାର ଅଛି ଏଥିରେ? ଭାବିବାର ନାହିଁ। Orbital angular momentum of p electron is given as, କ'ଣ ତାର ଅର୍ବିଟାଲ ଆଙ୍ଗୁଲାର ମୋମେଣ୍ଟମ୍ ରହିବ? ପିର କ'ଣ ଏଲ୍ ଭ୍ୟାଲ୍ୟୁ କ'ଣ? ୱାନ୍। ତ l into l plus one root over of h by 2 pi। ଏଇସବୁ ଫର୍ମୁଲା ପକେଇକି ଆପଣ ଆରାମସେ ବାହାର କରିଦେଇପାରିବେ। ତାର ଆନ୍ସର ବାହାରିବ h by root 2 pi। ଠିକ୍ ଅଛି। ତାପରେ total number of atomic orbital in fourth energy level of atom, ତ ଏହାର ଫର୍ମୁଲା କ'ଣ ରହିବ? ଏନ୍ ସ୍କୋୟାର ରହିବ। ଫୋର୍ଥ ଲେଭେଲ୍ ପଚାରିଛି ମାନେ ଚାରି ଚଉକୁ 16, ଇଜିଲି ଆପଣଙ୍କୁ ଆସିଲା। ତ ଏମିତି କିଛି ଆପଣ କମ୍ପ୍ଲିଟ୍ କରିଦେଲେ। ତାପରେ ଏଠି ପଚାରିଛି ଏନ୍ is equal to 6 ହେଲେ correct sequence of filling electron। N is equal to 6 ମାନେ ଆଗ 6s ରହିବ, ତାପରେ 6p ରହିବ। ମାନେ ଆଗ ମାନେ ସେଇଟା ତ ଆପଣ SFDPରେ ଲେଖିବେ, ମୁଁ ଖାଲି କହିଦେଉଛି କି ମାନେ ଏସ୍ ପୂର୍ବରୁ ସିକ୍ସ ଲାଗିବ, ପି ପୂର୍ବରୁ ବି ସିକ୍ସ ଲାଗିବ, ଡି ପୂର୍ବରୁ କ'ଣ ଲାଗିବ? ଏନ୍ ମାଇନସ୍ ୱାନ୍ ମାନେ ଫାଇଭ୍, ଆଉ ଏଫ୍ ପୂର୍ବରୁ କ'ଣ ଲାଗିବ? ଏନ୍ ମାଇନସ୍ ଟୁ ମାନେ ଫୋର୍। ବୁଝିପାରୁଛନ୍ତି? ଏମିତି ହେଇକି ହେବ। ତାପରେ maximum number of electron in a subshell of an atom is determined by the following କୋଉ rule? 2 into 2l plus 1, ତ କ'ଣ ହେଇଯିବ? 4l plus 2 rule। ସରିଗଲା ଆନ୍ସର୍। ତାପରେ ଅନସର୍ଟେନିଟି ଇନ୍ ପୋଜିସନ୍କୁ ନେଇକି ଦେଇଛି। ଏମିତି ସବୁ ଦେଇକି ଆପଣଙ୍କୁ ପଚାରିବ କ୍ୱେଶ୍ଚିନ୍ ଗୁଡ଼ିକ, ଆପଣ ଇଜିଲି ୟାକୁ ସଲ୍ଭ କରିଦେଇପାରିବେ। ସେଇ ପ୍ଲାଙ୍କ୍ସ କନଷ୍ଟାଣ୍ଟ। ତାପରେ ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍ ଦେଖନ୍ତୁ, ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍ ଉପରେ ନେଇକି ପଚାରିଛି, ମାନେ କେଉଁଥିରେ କେତେଟା ନମ୍ବର ଅଫ୍ ଇଲେକ୍ଟ୍ରନ୍। ଏକ୍ଜାମ୍ପଲ୍ ଗୋଟେ କ'ଣ ଦେଇଛି? CO, CN minus, NO plus, C2 minus 2। ସିଓରେ କେତେ ହେଇଯିବ? ଛଅ ଆଠ 14। ତାପରେ CN ମାଇନସ୍ରେ କେତେ ହେଇଯିବ? ଛଅ ସାତ 13, ଏକ 14। NO ପ୍ଲସ୍ରେ କେତେ ହେଇଯିବ? ସାତ ଆଠ 15ରୁ ଏକ ପଳେଇଲା 14। C2 minus ଟୁରୁ କେତେ ହେଇଗଲା? ଛଅ ଦୁଗୁଣେ 12, ଦୁଇ 14। ତ ସମସ୍ତଙ୍କର 14ଟା ଇଲେକ୍ଟ୍ରନ୍ ହେଇଗଲା। ତ ଏମାନେ କ'ଣ ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍ ହେଇଗଲେ। ତ ଇଜିଲି ଆପଣ ଜାଣିଦେଇ ପାରୁଛନ୍ତି। ତାପରେ ଏଠି ଦେଖନ୍ତୁ, in hydrogen atom energy of first excited state is minus 3.4 eV, then find out the kinetic energy of same orbit of hydrogen atom। ଦେଖନ୍ତୁ, ଫାଷ୍ଟ ଏକ୍ସାଇଟେଡ୍ର ଟୋଟାଲ ଏନର୍ଜି କେତେ ହେଇଗଲା? Minus 3.4 energy, 3.4 eV। ତ କାଇନେଟିକ୍ ଏନର୍ଜି କେତେ ହେବ? ମୁଁ ଆପଣଙ୍କୁ କହିଥିଲି କାଇନେଟିକ୍ ଏନର୍ଜିର ଭ୍ୟାଲ୍ୟୁ ଯାହା ହେବ, ଟୋଟାଲ ଏନର୍ଜିଟା ଜଷ୍ଟ ତାର ଗୋଟେ ମାଇନସ୍ ସିମ୍ବଲଟେ ବସିବ। ତ ଏଠି ଡାଇରେକ୍ଟ ଆନ୍ସର ଆପଣଙ୍କର ବାହାରିଗଲା 3.4 eV। ଆଉ କିଛି ୟା ପାଇଁ ମେହନତ ନାହିଁ। ତ ଏମିତି ଆପଣଙ୍କୁ ଏତେ ଷ୍ଟ୍ରଙ୍ଗ ନିଜର କେମିଷ୍ଟ୍ରିଟା କରିଦେବାର ଅଛି ଯେମିତି ଆପଣ ପାଟିରେ ପାଟିରେ ତାର ଆନ୍ସର କରିଦେଇ ପାରୁଥିବେ। Just put the formula, get the answer kind of। ଆପଣଙ୍କର ଏତିକି ଆକ୍ୱେଣ୍ଟେଡ଼ ହେବାର ଅଛି। ଆଉ ବିଶ୍ୱାସ କରନ୍ତୁ, ଏମିତି ଆପଣ ପଢ଼ିଲେ ଆପଣଙ୍କୁ କେହି ରୋକିପାରିବେନି ଏସବୁ ଜିନିଷ କରିବାକୁ। ଏଇ ଭିଡ଼ିଓଟା ତ ଲଙ୍ଗ୍ ହେଇଗଲାଣି, ମୋତେ ଲାଗୁଛି ମୋତେ ପିରିୟଡ଼ିକ୍ ଟେବୁଲ୍ ପାଇଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବାକୁ ପଡ଼ିବ, ଯେଉଁଟାକି ମୁଁ ଜଲ୍ଦି 1-2 ଡେ ଭିତରେ ହିଁ ଆଣିଦେବି। ଏବେ ସାଙ୍ଗେ ସାଙ୍ଗେ ରେକର୍ଡ଼ କରିଦେବି। ବଟ୍ ଆପଣଙ୍କ ପାଇଁ ଆଶା କରି ରଖୁଛି ଏଇ ଆଟମିକ୍ ଷ୍ଟ୍ରକ୍ଚରଟା ହେଲ୍ପଫୁଲ୍ ହେଉଥିବ। ମୁଁ ଯେମିତି କହିଲି ଆପଣ ସେମିତି ପଢ଼ିବେ। ତାପରେ ଏଠି ଦେଇଛି The energy of electron in nth Bohr orbit of hydrogen atom is what? ତ ଆପଣ ଜାଣିଛନ୍ତି 13.6 into Z square by n square ପଡ଼ିଯିବ, ଇଭି ପଡ଼ିଯିବ। ତ 13.6 by n square eV, ଏଇଟା ହେଇଗଲା ତାର ଆନ୍ସର୍। ତାପରେ ଆପଣଙ୍କୁ ଏମିତି ପଚାରିଦେବ, in a given atom no two electron can have the same values of all four quantum number. This is called which rule? Hund's rule, Aufbau rule, uncertainty principle, Pauli's exclusion principle. ତ ଆପଣ ଚାରିଟାକୁ ଜାଣିଥିଲେ ସିନା ଏକ୍ଜାମ୍ ହଲ୍ରେ ତାକୁ କରିଦେଇପାରିବେ। ଆଉ ଆପଣଙ୍କର ପଲିସ୍ ଏକ୍ସକ୍ଲୁଜନ୍ ପ୍ରିନ୍ସିପଲ୍ ମେନସନ୍ ନାହିଁ ବୋଲି ଆପଣ ଯଦି ପଢ଼ିନଥିବେ, ଆପଣ ଏ କ୍ୱେଶ୍ଚିନ୍ଟି କରିଦେଇପାରିବେ କି ନା? ଆପଣଙ୍କୁ ମନେ ପଡ଼ିବନି, ହୁଏତ ଦୁଇଟା ଅନନୋନ୍ ଅପସନ୍ ଆସିଯିବ, ଆପଣ ଡାଉଟ୍ରେ ପଡ଼ିଯିବେ। ସେଥିପାଇଁ ସବୁଯାକ ରୁଲ୍କୁ ଭଲସେ ପଢ଼ିବେ, ଏନ୍ସିଆର୍ଟିଟାକୁ ଭଲସେ ପଢ଼ିବେ, ଏଗୁଡ଼ା ସବୁ ହେଇଯିବ। ତାପରେ the number of spherical nodes in 3p orbital are କ'ଣ? ଆପଣଙ୍କୁ ଫର୍ମୁଲା କହିଥିଲି n minus l minus one। ତ ଏମିତି ତାର ଫର୍ମୁଲା ପୁଟ୍ କରିଦେବେ, ଆନ୍ସର୍ଟି ଆପଣ ପାଇଯିବେ। Electronic configuration of Cu 29ର electronic configuration କ'ଣ? ଆପଣ ତ ଜାଣିଛନ୍ତି ଆପଣଙ୍କର ଡି ବ୍ଲକ୍ ଏଲିମେଣ୍ଟରେ ସିୟୁ ଆଉ ସିଆର୍ ଦୁଇଟା ଆନୋମାଲାସ୍ ବିହେଭିୟର, ମାନେ ସରି, ତାଙ୍କ ଇଲେକ୍ଟ୍ରୋନିକ୍ କନଫିଗୁରେସନଟା ବେଟର ଷ୍ଟେବଲ୍ ହେଲା ପାଇଁ ଟିକେ ଚେଞ୍ଜ ହେଇଥାଏ। ଯେମିତିକି s2d4 ଜାଗାରେ s1d5 ହେଇଯାଇଥାଏ, s2d9 ଜାଗାରେ s1d10 ହେଇଯାଇଥାଏ। ମାନେ ସିୟୁ ଆଉ ସିଆର୍ 24 29, ଏଇ ଦୁଇଟା ଜିନିଷ। ତ ସେମିତି କିଛି କିଛି ମନେ ରଖିବେ, ଯେମିତି ଜିଡିର ବି ଆପଣ ମନେ ରଖିବେ 64ରେ ରହୁଛି, ତ ତାର କ'ଣ କନଫିଗୁରେସନ୍ ରହୁଛି। ଏଇସବୁ ଜିନିଷ ଗୁଡ଼ା କମନ୍ କ୍ୱେଶ୍ଚିନ୍। ଏସବୁ ଜିଡି ତ ପଚାରି ବି ଥିଲା ଇଭେନ୍ PYQରେ। ତ ସେମିତି ସିୟୁ ସିଆର୍ ବି ପଚାରି ଦେଇପାରିବ। ତାପରେ ପଚାରିଛି the ion that is isoelectronic with CO। ସିଓର କେତେ ହେଇଯାଉଛି? 6 8 14, 14 ହେଇଯାଉଛି। CN ମାଇନସ୍ଟା ହେବ କି? 6 7 13, 1 14, ବାସ୍ ସରିଗଲା। ଫାଷ୍ଟ ଅପସନ୍ ହିଁ ସରିଗଲା। N2 ପ୍ଲସ୍ଟା ହେବ କି? 7 ଗୁଣେ 14ରୁ 1 ଗଲେ 13, ହେବନି। O2 ମାଇନସ୍ଟା ହେବ କି? 8 2 10, ନା ହେବନି। N2 ମାଇନସ୍ଟା ହେବ କି? 7 ଦୁଗୁଣେ 14, 1 15, ହେବନି। ତ ସିଓ ସହିତ କିଏ ସିମିଲାର ହେଇଗଲା? CN minus ହେଇଗଲା। ଠିକ୍ ଅଛି କି? ତ ଏଇଟା ଆପଣ ଏମିତି ଜାଣିଗଲେ। ତ ଏମିତି ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣ ମାନେ ଏଇ ବହିର କ୍ୱେଶ୍ଚିନ୍ ଆପଣ ନିହାତି କରିବେ। 38 ଇୟର୍ ଗାଇଡ଼ ଆପଣଙ୍କ ପାଖରେ ଯଦି TBWର କିଛି ଗୋଟେ OSSTET guide ଅଛି, ମୋ ପାଖରେ ତ ଏଇଟା ଥିଲା, ମୁଁ ଏଥିରେ ସବୁ କ୍ୱେଶ୍ଚିନ୍ ଗୁଡ଼ିକ କରିଥିଲି। OSSTETର ପ୍ରିଭିୟସ୍ ଇୟର୍ ପ୍ଲସ୍ ଆପଣଙ୍କର ନିଟ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ିକ ସବୁ କରିଥିଲି। ବହୁତ ମୋ ପାଇଁ ହେଲ୍ପଫୁଲ୍ ହେଇଥିଲା, ଆପଣଙ୍କ ପାଇଁ ବି ଆଶା ରଖୁଛି ହେଲ୍ପଫୁଲ୍ ହେବ। ତ ମୁଁ ଆପଣଙ୍କୁ ଯେମିତି କହିଲି, ଆପଣ ସେମିତି ପଢ଼ିବେ, NCERT ପଢ଼ିବେ, ଗୋଟେ ଆଲେକ୍ସାଙ୍କର ପ୍ରିଭିୟସ୍ ଇୟର୍ର ମାନେ ଯାହା ସବୁ ମାନେ ସେମାନେ ବହୁତ ପ୍ରିଭିୟସ୍ ଇୟର୍ 6-7 ବର୍ଷ ତଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲେ, ସେଥିରେ ଇଣ୍ଡିଭିଜୁଆଲି ଆପଣଙ୍କୁ ମାନେ ଜଣେଇଦେବ ହଣ୍ଡସ୍ ରୁଲ୍ କ'ଣ, ଅଫବାଉ ରୁଲ୍ କ'ଣ, ସେସବୁର ଲିଙ୍କ୍ ବି ମୁଁ ପ୍ରୋଭାଇଡ଼ କରିଦେବି। ତାକୁ ଆପଣ ଭଲସେ ପଢ଼ିଦେବେ, ସେସବୁ ସିରିଜ୍ ଗୁଡ଼ା ୱାନ୍ ସଟ୍ ଭିଡ଼ିଓ ଦେଖିଦେବେ। ତାପରେ ଆପଣ କ୍ୱେଶ୍ଚିନ୍ କରିବା ପାଇଁ ଏଇ ବୁକ୍ଟିକୁ ଫଲୋ କରିବେ, ଏଇ ବୁକ୍ରୁ କ୍ୱେଶ୍ଚିନ୍ କରିବେ, ଦେନ୍ ଆପଣଙ୍କର ସବୁ PYQs question ଗୁଡ଼ିକ କରିବେ। ବିଶ୍ୱାସ କରନ୍ତୁ, ଆପଣ ଆଟମିକ୍, ପିରିୟଡ଼ିକ୍, ବଣ୍ଡିଂ, ଅର୍ଗାନିକ୍ର ଦୁଇଟା ଚାପ୍ଟର ଅଛି, ଫିଜିକାଲର ଦୁଇଟା ଚାପ୍ଟର ଅଛି, ଆଉ ମୁଁ ଯେଉଁ ରେଷ୍ଟ ଆପଣଙ୍କର କହିଥିଲି, ମେଟାଲ ଏକ୍ସଟ୍ରାକ୍ସନ୍ ରହିଲା, କେମିକାଲ ରିଆକ୍ସନ୍ ରହିଲା, ବେସିକ୍ କନସେପ୍ଟ, ଏତିକି ତ ଚାପ୍ଟର ଅଛି। ପଢ଼ି ଦିଅନ୍ତୁ, କେମିଷ୍ଟ୍ରି ଆପଣଙ୍କର ୱେଲ୍ ଇନଫ୍ ଷ୍ଟ୍ରଙ୍ଗ ହେଇଯିବ ଏକ୍ଜାମ୍ ଆସିବା ପୂର୍ବରୁ। ଏକ୍ଜାମ୍ ପାଇଁ ଏମିତି ହଉ କି ଡେଲି ଆପଣ ଖାଲି କେମିଷ୍ଟ୍ରିର କ୍ୱେଶ୍ଚିନ୍ ଟିକେ ଟିକେ ପ୍ରାକ୍ଟିସ୍ କରୁଛନ୍ତି, ଏମିତି ନୁହଁ କି ଆପଣ ସିଲାବସ୍ ଧରିକି ବସୁଛନ୍ତି। ଜଲ୍ଦି ଜଲ୍ଦି ପଢ଼ିକି ଚାପ୍ଟର ଗୁଡ଼ିକ ସବୁ ସାରନ୍ତୁ, ବହୁତ ଭଲସେ ନିଜର କନସେପ୍ଟ କ୍ଲାରିଟି ଆଣନ୍ତୁ, ଯେମିତି ଏକ୍ଜାମ୍ ହଲ୍ରେ ଆପଣ ଖାଲି କ୍ୱେଶ୍ଚିନ୍ ଦେଖିବେ, ଆନ୍ସର୍ ଆପଣଙ୍କ ମାଇଣ୍ଡକୁ ଅଟୋମେଟିକ୍ ଆସିଯିବ। ଏମିତି ନୁହଁ କି ସେଇଠି ବସିକି ଆପଣ କଷୁଛନ୍ତି ତାକୁ ଟାଇମ୍ ଦେଇ ଦେଇକି। ସେତିକି ଟାଇମ୍ ଆପଣଙ୍କୁ ଏକ୍ଜାମ୍ରେ ମିଳିବନି, ପ୍ୟାନିକ୍ ସିଚୁଏସନ୍ ଲାଗିବ, ବ୍ରେନ୍ ସେତିକି ଫଙ୍କସନ୍ କରିବନି ଆପଣ ଯେତିକି ଭାବିକି ଯାଉଥିବେ କି ମୁଁ ଆଉଟପୁଟ୍ ଏତେ ଦେଇଦେବି। ଏକ୍ଜାମ୍ ହଲ୍ରେ ବହୁତ କିଛି ମ୍ୟାଟର୍ କରେ। ମୁଁ ବହୁତ ସ୍ପିଡ଼ ସ୍ପିଡ଼ କରିଦେଇଥିଲି କେମିଷ୍ଟ୍ରି, ସିଲି ମିଷ୍ଟେକ୍ ବି କରିଦେଇଥିଲି। ସେମିତି କିଛି ଆପଣଙ୍କ ସହିତ ନ ହଉ, ସେଇଆ ହିଁ ମୁଁ ଚାହୁଁଛି। ତ ଷ୍ଟାର୍ଟିଂରୁ ହିଁ କମ୍ପ୍ଲିଟଲି ଥରୋଲି ଆପଣ ଏହା ସହିତ ପ୍ରାକ୍ଟିସ୍ ରଖିକି ଯାଇଥାନ୍ତୁ, ଯେମିତି ଏକ୍ଜାମ୍ ହଲ୍ରେ ଆପଣ ପ୍ୟାନିକ୍ରେ କିଛି ଭୁଲଭାଲ ନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ନେକ୍ସଟ ଆମେ ପିରିୟଡ଼ିକ୍ ଟେବୁଲ୍ ଉପରେ ଜାଣିବା। ଆଉ ଆପଣଙ୍କର କେମିତି କ'ଣ ପ୍ରିପାରେସନ୍ ରହୁଛି, ସେଇଟା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ରହିଲି, ଟାଟା।